ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଭେଣ୍ଡି ଥେଚାର ରେସିପି ଦେଖିବା। ବହୁତ ହି ଫ୍ଲେଭରଫୁଲ୍ ରେସିପି ଏଇଟା, ବଢ଼ିଆ ସେ ବନି ବି ଯାଏ ସହଜରେ। ପଖାଳ ସାଙ୍ଗରେ ସାଇଡ୍ ଡିଶ୍ ଭଳିଆ ଖାଇଲେ ତ ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କଡ଼େଇରେ ହାଫ୍ କପ୍ ବାଦାମ ପକେଇବା ଆଉ ତାକୁ ପୁରା କମ୍ ଆଞ୍ଚରେ ଲଗାତାର ଏମିତି ଚଲେଇ ଚଲେଇକି ଭାଜିବା, ଯେତେ ପର୍ଯ୍ୟନ୍ତ କି ଏଇଟା ନାଲି ନାଲି ନ ହେଇଯାଇଛି। ପୁରା କମ୍ ଆଞ୍ଚରେ ଏମିତି ଲଗାତାର ଚଲେଇ ଚଲେଇକି ଭାଜିଲେ ହିଁ ଏଇଟା ବଢ଼ିଆ ସେ ଏଇଭଳିଆ ଭାଜି ହେବ। ତ ଦେଖନ୍ତୁ, ଆମ ବାଦାମ ବଢ଼ିଆ ଭାଜି ହେଇଗଲା। ତ ଏଇଠି ମୁଁ ନେଇଛି 30ଟା ରସୁଣ, 7ଟା କଞ୍ଚା ଲଙ୍କା, ଏଇସବୁକୁ ବି ପକେଇବା। ପୁରା କମ୍ ଆଞ୍ଚରେ ଲଗାତାର ଚଲେଇକି ଭାଜିବା, ଯେତେ ପର୍ଯ୍ୟନ୍ତ କି ରସୁଣଟା ବି ନାଲି ନାଲି ନ ହେଇଯାଉଛି। ଫ୍ଲେମ୍ଟା ପୁରା ଲୋ ରଖିବେ ଆଉ ଲଗାତାର ଚଲେଇବେ। ଏଇଠି ଦେଖନ୍ତୁ, ଆମର ସବୁତକ ଇନଗ୍ରିଡ଼ିଏଣ୍ଟସ୍ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ସବୁ ପୁରା ନାଲି ନାଲି ଦେଖାଯାଉଛି। ଗୋଟେ କପ୍ ଚୁନ ଚୁନ କଟା ହେଇଥିବା ଧନିଆ ପତ୍ର ତା ଷ୍ଟେମ୍ ସହିତ ଆମେ ଏଥିରେ ପକେଇବା। ଭଲରେ ସବୁ କିଛିକୁ ଗୋଳେଇ ଦେଇକି ଗ୍ୟାସର ଆଞ୍ଚଟାକୁ ବନ୍ଦ କରିଦେବା ଆଉ ୟାକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା। ତାପରେ ଏଇ ସବୁ କିଛିକୁ ଭଲ ଭାବରେ ଆମେ ପୁରା ଛେଚି ଦେବା। ୟାକୁ ଗ୍ରାଇଣ୍ଡ ବିଲକୁଲ ବି କରିବେନି, ଛେଚିବେ। ଆଉ ଏଇଭଳିଆ ଗୋଟେ ମିକ୍ସଚର ରେଡି କରିବା। ଏଇ ମିକ୍ସଚରଟା ଏଇଭଳିଆ ଦରଦରା ରଖିବେ, ବିଲକୁଲ ବି ପାଲିସ କରିବେନି, ନହେଲେ ଖାଇବାକୁ ଏତେ ଭଲ ଲାଗିନଥାଏ। ଏବେ ସେମ୍ କଡ଼େଇରେ ଆମେ 3 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଭଲରେ ଗରମ ହେଲେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନ ଚୁନ କାଟିକି ପକେଇବା ଆଉ ୟାକୁ ଆମେ ଭାଜିବା, ଯେତେ ପର୍ଯ୍ୟନ୍ତ କି ପିଆଜଟା ଟିକେ ନାଲି ନାଲି ନ ହେଇଯାଉଛି। ଏଇଠି ଦେଖନ୍ତୁ, ପିଆଜ ଆମର ଭଲରେ ଭାଜି ହେଇଗଲାଣି। ଅଧ କିଲୋ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ପୁରା ଶୁଖିଲା କରିଦେଇଛି ଆଉ ତାପରେ ଏଇଭଳିଆ ଛୋଟ ଛୋଟ ଖଣ୍ଡରେ ଆମେ ତାକୁ କାଟି ନେବା। ଭେଣ୍ଡିକୁ ଓଦା ଥିଲାବେଳେ କାଟିଲେ ବେଶୀ ନାଳୁଆ ଲାଗିଥାଏ। ଏବେ ଏଇ କଟା ଭେଣ୍ଡିକୁ ଆମେ କଡ଼େଇରେ ପକେଇବା। ପୁରା ହାଇ ଆଞ୍ଚରେ ଗୋଟେ ମିନିଟ୍ ପାଇଁ ଏଇ ଭେଣ୍ଡିକୁ ଆମେ ଟିକେ ଭାଜିଦେବା। ହାଲକା ହାତରେ ୟାକୁ ମଝି ମଝିରେ ଚଲାଉଥିବା ଆଉ ତାପରେ ଆମେ ଏଥିରେ ପକେଇବା ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଗୋଳେଇ ଦେବା ଭଲରେ ଆଉ ମିଡ଼ିୟମରୁ ହାଇ ଆଞ୍ଚରେ ଏଇ ଭେଣ୍ଡିକୁ ଆମେ ଭଲ ଭାବରେ ସିଝିବା ଯାକେ ଭାଜିବା। ତାକୁ ଏମିତି ଖୋଲାରେ ଭାଜିବେ ଆଉ ମଝି ମଝିରେ ତାକୁ ଏମିତି ଚଲାଉଥିବେ ଟିକେ ହାଲକା ହାଲକା ହାତରେ। କିଛି ସମୟ ପରେ ଦେଖନ୍ତୁ, ଭେଣ୍ଡି ଆମର ବଢିଆ ସେ ପୁରା ସିଝିଗଲାଣି ଆଉ ଟିକେ ନାଲି ନାଲି ହେଇକି ଭାଜି ବି ହେଇଗଲାଣି। ଏଇଭଳିଆ ଭେଣ୍ଡିଟା ଭାଜି ହେଇଗଲା ପରେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ପକେଇବା ଆଉ ଯୋଉ ମିକ୍ସଚରଟା ଆମେ ଆଗରୁ ବନେଇକି ରଖିଥିଲେ, ସେଇ ସବୁକୁ ବି ଏଥିରେ ପକେଇଦେବା। ପୁରା କମ୍ ଆଞ୍ଚରେ ୟାକୁ ଆମେ ଭାଜିବା 2 ମିନିଟ୍ ବା ଏଇଟା ଟିକେ ନାଲି ନାଲି ହେଇକି ଭାଜି ହେବା ଯାକେ। ହାଲକା ହାଲକା ଟିକେ ମଝିରେ ଚଲାଉଥିବେ। ଆଉ ଆପଣ ଦେଖିପାରୁଥିବେ, ଏଇଠି ପ୍ରାୟ 2 ମିନିଟ୍ ପରେ ଏଇଟା ବଢ଼ିଆ ସେ ପୁରା ନାଲି ନାଲି ହେଇକି ଭାଜି ହେଇଯାଇଛି। ତ ଗ୍ୟାସର ଆଞ୍ଚଟାକୁ ଆମେ ବନ୍ଦ କରିଦେବା ଆଉ ରେଡି ହେଇଯାଇଛି ଆମର ଭେଣ୍ଡି ଠେଚା। ତାକୁ ଗରମ ଗରମ ପୁରା ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଖାଇବାକୁ, ବହୁତ ଫ୍ଲେଭରଫୁଲ୍ ରେସିପି। ନିଶ୍ଚିନ୍ତ ୟାକୁ ଟ୍ରାଏ କରନ୍ତୁ। ଏଇଟା ବନେଇବା ବି କେତେ ସହଜ ତ ଆପଣ ଦେଖିଲେ। ତ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଗୋଟେ ନୂଆ ରେସିପି ସାଙ୍ଗେ ଦେଖାହବ। ରହିଲି, ନମସ୍କାର, ବାଏ ବାଏ।